ଜୟ ଜଗନ୍ନାଥ ସାଙ୍ଗମାନେ, ଏ ଭିଡ଼ିଓଟି କେବଳ ବନେଇଛି ଯେଉଁମାନଙ୍କର +2 ସରୁଛି ଆଉ ସେମାନେ ଆଡମିସନ କରୁଛନ୍ତି, ଆମର ଗ୍ରାଜୁଏସନ ହଉ, ବିଟେକ୍ ହଉ, ଡିପ୍ଲୋମା, ବିଭିନ୍ନ ITI ହଉ। ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି, ଏଇ ଟାଇମଟା ଆପଣ କେବେ ବି ବର୍ବାଦ କରନ୍ତୁନୁ, କାହିଁକି ନା ଏଇଟା ହେଉଛି ଗୋଲ୍ଡେନ ଟାଇମ୍ ଭାଇ। ଏ ଟାଇମ୍ ବି ଆପଣ ବର୍ବାଦ କରିବେ, ଆପଣ ଭାଇ ଭବିଷ୍ୟତରେ ଆପଣଙ୍କର ବହୁତ ଖରାପ ହବାର ଅଛି ଭାଇ, ବହୁତ ଖରାପ ହବ ପ୍ରକୃତରେ। କାହିଁକିନା ଦେଖିବେ, ଆପଣ ଗ୍ରାଜୁଏସନ ସରୁ ସରୁ, ନହେଲେ ବିଟେକ୍ ଡିପ୍ଲୋମା ସରୁ ସରୁ ଆପଣ ବନ୍ଧୁବାନ୍ଧବ, ସାହି ପଡ଼ିଶା, ଗାଁର ଲୋକମାନେ ପଚାରିବେ, "ପୁଅ କ'ଣ କରୁଛୁ ଏବେ? ଝିଅ କ'ଣ କରୁଛୁ ଏବେ?" ସମସ୍ତେ ପଚାରିବେ। ସେଥିପାଇଁ କହୁଛି, ଏଇ ଟାଇମଟା କେବେ ବି ବର୍ବାଦ କରନ୍ତୁନି। ଏଇ ଟାଇମରେ ଆପଣଙ୍କ ସ୍କିଲ୍ ଡେଭଲପ୍ କରିବାକୁ ଚେଷ୍ଟା କରନ୍ତୁ। କିଛି ନା କିଛି ସ୍କିଲ୍, ଯେମିତି ଇଂଲିଶ ସ୍ପିକିଂ ସ୍କିଲ୍ ହଉ, ନହେଲେ କଣ୍ଟେଣ୍ଟ କ୍ରିଏଟର ସ୍କିଲ୍ ହଉ, ନହେଲେ ଗ୍ୟାରେଜରେ ହଉ, ଗ୍ୟାରେଜକୁ ଯାଇ ମଧ୍ୟ ଗାଡ଼ି ଆପଣ ତିଆରି କରିବେ, ସେ ମଧ୍ୟ ସ୍କିଲ୍ ଆପଣଙ୍କ ଭବିଷ୍ୟତରେ କାମରେ ଦେବ। ବହୁତ ସ୍କିଲ୍ ଅଛି। ସ୍ପୋର୍ଟସ ଲାଇନରେ ସ୍ପୋର୍ଟସ ଖେଳନ୍ତୁ, ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପ୍ କରନ୍ତୁ, କାରଣ ଏଇ ସ୍କିଲ୍ଟା ହିଁ ଆପଣଙ୍କୁ ଭବିଷ୍ୟତରେ ବହୁତ ପଇସା କମେଇବ ନା ରେପୁଟେସନ ସବୁ ଆପଣମାନେ ପାଇବେ ପାଠ ପଢ଼ା ସହିତ। ଯଦି ଆପଣ ଖାଲି ପାଠ ଉପରେ ନିର୍ଭର ହେବେ, ଆପଣ ଆଗରେ ଭାଇ ବହୁତ କମ୍ପିଟିସନ ଅଛି ଗ୍ରାଜୁଏସନ ସରିଲେ। ସେଥିପାଇଁ ଆପଣ ସ୍କିଲ୍ ଡେଭଲପ୍ କରନ୍ତୁ। ଆଉ ଗୋଟେ କଥା କହିବି, ଏଇ ଟାଇମରେ ଯେଉଁମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର କମ୍ପିଟେଟିଭରେ ଚେଷ୍ଟା କରନ୍ତୁ, ଯେମିତି ଆମର SSC ହଉ, ଏୟାରଫୋର୍ସ, ନାଭି, ଆମର ଆର୍ମି ହଉ, ପୋଲିସ ଲାଇନରେ ହଉ, ପୁରା ବିଭିନ୍ନ ସେକ୍ଟରରେ ଆପଣମାନେ ଫର୍ମ ପକାନ୍ତୁ। କାହିଁକିନା ଏଇଟା ହେଉଛି ଗୋଲ୍ଡେନ ଟାଇମ୍। ଘରେ ବି କେହି ଡିଷ୍ଟର୍ବ କରିବେନି। ସମସ୍ତେ କହିବେ, ଆମ ପୁଅ ଝିଅ ଯାଇକି ଗ୍ରାଜୁଏସନ ପଢୁଛି, ଏବେ କ'ଣ 4 ବର୍ଷ ପୁଣି କରିଦେଇଛି। ଭାଇ, ଏଇ 4 ବର୍ଷ କେବେ ବି ଖରାପ କରନ୍ତୁନି ଗ୍ରାଜୁଏସନରେ, କାରଣ ଏ ଟାଇମ୍ ଯଦି ଖରାପ କରିଦେବେ, ଆପଣଙ୍କ ଭାଇ ମୁଣ୍ଡରେ ସତରେ ଜୁହାଳି ପଡ଼ିଯିବ, ଆପଣଙ୍କ ବେକରେ ବହୁତ ଘରର ଭାଇ ପ୍ରେସର ପଡ଼ିଯିବ। କାହିଁକିନା ଗ୍ରାଜୁଏସନ ସରିଲା ପରେ ସମସ୍ତେ କହିବେ, ପୁଅର ତ ପାଠ ପଢା ସରିଗଲା, ଝିଅର ଆମର ପାଠ ପଢା ସରିଗଲା। ଭାଇ, ବହୁତ ଝିଅମାନଙ୍କ ପାଇଁ କ'ଣ ବାହାଘର ଖୋଜା ଚାଲିବ। ଆପଣ ସତ କଥା, ରିଅଲ କଥା। କାହିଁକିନା ଗ୍ରାଜୁଏସନ ସରୁ ସରୁ ଝିଅମାନଙ୍କର ବାହାଘର ହୋଇଯାଏ। ଗ୍ରାଜୁଏସନ ମଝିରେ ମଝିରେ ଭାଇ ମୋର ବହୁତ ସାଙ୍ଗର ବାହାଘର ହେଇଯାଇଛି। ସେଥିପାଇଁ କହୁଛି, ଯୋଉମାନେ ମୋର ଭଉଣୀମାନେ ଅଛନ୍ତି, ସେମାନେ ଏଇ ଟାଇମରେ ଭାଇ ନିଜେ ଗୋଟେ କିଛି କରିବା ଦରକାର। ଭାଇ, ବାହା ହେଲ, କ'ଣ ପାଇଲ, ମୁଁ ସେଇଟା ଜାଣିନି। ଅନ୍ୟ ଜଣ ଉପରେ ଡିପେଣ୍ଡ ରହିବା ଏଇଟା ଭଲ କଥା ନୁହେଁ। ଆପଣମାନେ ଇଣ୍ଡିପେଣ୍ଡେଣ୍ଟ ରୁହନ୍ତୁ, କାହିଁକିନା ଆଜିକାଲିର ଆମର ଦେଶରେ ଝିଅମାନେ ବହୁତ ଆଗକୁ ଯାଉଛନ୍ତି। ଆଉ ଯେଉଁମାନେ ମୋର ଭାଇମାନେ ରହିଲେ, ଭାଇ ତମର ତ ବେଳା ପୁରା ଖରାପ ଲାଗିବାର ଅଛି, କାରଣ ଜାଣିଥିବେ ପୁଅ ଭାଇ ବେକରେ ଜୁହାଳି ପଡ଼ିବ। ତମେ ଭାଇ ତମ ଘର ସିଚୁଏସନକୁ ଆଗକୁ ନେବାର ଅଛି, ଯାହା ଗୋଟେ ହେଲେ କରିବାର ପଡ଼ିବ। ସେଥିପାଇଁ କହୁଛି, ଗ୍ରାଜୁଏସନ ସମୟରେ ହିଁ ଭାଇ କିଛି କର। ଗ୍ରାଜୁଏସନ ସରିଲେ ଭାଇ ସତରେ ଚଡ଼କ ପଡ଼ିଯିବ ମୁଣ୍ଡରେ। ସେଥିପାଇଁ ମୁଁ ଦେଖିଛି ଭାଇ, ଆମର ପୁନେରେ ବହୁତ ପିଲା କାମ କରୁଛନ୍ତି, ଡିପ୍ଲୋମା ପିଲା। ପୁନେ ହଉ, ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ, ଭାଇ 15-20 ହଜାର, 25,000 ପାଇଁ ବହୁତ ସଂଘର୍ଷ କରୁଛନ୍ତି ପଇସା କମାଇବା ପାଇଁ ବାହାରେ ରହିକି। ସେଥିପାଇଁ ଭାଇ କହୁଛି, କିଛି ନା କିଛି ସ୍କିଲ୍ ଡେଭଲପ୍ କର। ସ୍କିଲ୍ଟା ଆପଣ ସତରେ ବହୁତ କାମ ଦେବ। ଇଂଲିଶ ସ୍ପିକିଂ ସ୍କିଲ୍ ହଉ, ବିଭିନ୍ନ ପ୍ରକାର ସ୍କିଲ୍ ଅଛି, ଦେଖିବେ ଆପଣ ବହୁତ କାମରେ ଦେବ। ଗ୍ରାଜୁଏସନ ଟାଇମ୍ ଟୋଟାଲ ଖରାପ କରନ୍ତୁନି। ରହୁଛି, ଜୟ ଜଗନ୍ନାଥ।